ନଈରେ ଭାସିଗଲା ଶବ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ବଗାଡ଼ି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭରା ନଈରେ ଭାସିଗଲା ଶବ। ବୃଦ୍ଧାଙ୍କ ମୃତଦେହକୁ ରସି ସାହାଯ୍ୟରେ ନଦୀ ପାର କରାଉଥିବା ବେଳେ ଏ ଅଘଟଣ ଘଟିଛି। ତାର ଛିଣ୍ଡିଯିବାରୁ ଶବ ସହ ଲୋକମାନେ ବି ଭାସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ପହଁରି ପହଁରି କୂଳରେ ଲାଗିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗୁଞ୍ଜିବାଡ଼ି ପଞ୍ଚାୟତ ନୂଆଗାଁକୁ ଯିବା ବାଟରେ ଚିରସ୍ରୋତା କାଲିପେନୁ ନଦୀ ପଡ଼େ। ଗତକାଲି ବଗାଡ଼ି ଗାଁର ଜଣେ ବୃଦ୍ଧାଙ୍କର ବାଲିଗୁଡ଼ା ମେଡିକାଲରେ ମୃତ୍ୟୁ ହୋଇଥିଲା। ପରିବାର ଲୋକ ତାର ସାହାଯ୍ୟରେ ମୃତଦେହ ଧରି କଫିନକୁ ନଦୀ ପାର କରାଉଥିଲେ। ଏହି ସମୟରେ ତାରଟି ହଠାତ୍ ଛିଣ୍ଡି ଯାଇଥିଲା। ଫଳରେ 5 ଜଣ ଲୋକଙ୍କ ସହ ଶବ ମଧ୍ୟ ପାଣିରେ ଭାସି ଯାଇଥିଲା। ନଦୀ ଆରପଟରେ ଥିବା ଲୋକମାନେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ପୋଲଟିଏ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଥିବା ବେଳେ କେହି କର୍ଣ୍ଣପାତ କରି ଆସୁନାହାନ୍ତି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ତାର ଛିଣ୍ଡି ଯିବାରୁ ଶବ ସହ ଭାସିଗଲେ ଯେଉଁ ଲୋକମାନେ ଥିଲେ, ସମ୍ପର୍କୀୟମାନେ, ସେମାନେ ଶବକୁ ଧରି ଆସୁଥିଲେ କଫିନରେ। ସେମାନେ ହଠାତ୍ ତାର ଛିଣ୍ଡି ଯାଇଥିଲା ଏବଂ ତା ଫଳରେ ଶବ ସହ ସେମାନେ ମଧ୍ୟ ଭାସି ଯାଇଥିଲେ। କିନ୍ତୁ ନଦୀର ଅନ୍ୟ ପାଟରେ ଥିବା ଲୋକମାନେ ସେମାନଙ୍କୁ ଉଦ୍ଧାର କରିନେଇଥିଲେ। ଅଭାବନୀୟ ଘଟଣା। ପୋଲଟି ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ବଗାଡ଼ି ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭରା ନଈରେ ଭାସିଗଲା ଶବ। ବୃଦ୍ଧାଙ୍କ ମୃତଦେହକୁ ରସି ସାହାଯ୍ୟରେ ନଦୀ ପାର କରାଉଥିବା ବେଳେ ଏପରି ଅଘଟଣ ଘଟିଛି। ହଠାତ୍ ତାର ଛିଣ୍ଡିଗଲା ଏବଂ ଶବ ସହ ସମସ୍ତ 5 ଜଣ ବ୍ୟକ୍ତି ଭାସି ଯାଇଥିଲେ। କିନ୍ତୁ ସେମାନେ ବର୍ତ୍ତମାନ କୂଳରେ ଲାଗି ପହଁରି ପହଁରି କୂଳରେ ଲାଗିଥିଲେ ଏବଂ ସେମାନଙ୍କୁ ଠିକରେ ଉଦ୍ଧାର କରାଯାଇଛି ଗ୍ରାମବାସୀଙ୍କ ଦ୍ୱାରା। ତାର ଛିଣ୍ଡିଯିବାରୁ ଶବ ସହ ଯାଉଥିବା ଲୋକ ମଧ୍ୟ ଭାସି ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ପହଁରି ପହଁରି କୂଳରେ ଲାଗିଥିଲେ। ମିଳିଥିବା ସୂଚନା ଅନୁସାରେ ଗୁଞ୍ଜିବାଡ଼ି ପଞ୍ଚାୟତ ନୂଆ ଗାଁକୁ ଯିବା ବାଟରେ ଚିରସ୍ରୋତା କାଲିପେନୁ ନଦୀ ପଡ଼େ। ଗତକାଲି ବଗାଡ଼ି ଗାଁର ଜଣେ ବୃଦ୍ଧାଙ୍କର ବାଲିଗୁଡ଼ା ମେଡିକାଲରେ ମୃତ୍ୟୁ ହେଲା। ପରିବାର ଲୋକ ତାର ସାହାଯ୍ୟରେ ମୃତଦେହ ଥିବା କଫିନକୁ ନଦୀ ପାର କରାଉଥିଲେ। ହଠାତ୍ ତାରଟି ଛିଣ୍ଡିଗଲା। ଫଳରେ 5 ଜଣ ଲୋକଙ୍କ ସହ ଶବ ବି ପାଣିରେ ଭାସି ଯାଇଥିଲା। କିନ୍ତୁ ଲୋକମାନେ ପହଁରି ପହଁରି ନଦୀ କୂଳରେ ପହଞ୍ଚିଥିଲେ ଏବଂ ଶବକୁ ମଧ୍ୟ ନଦୀ କୂଳକୁ ନିଆଯାଇଥିଲା। ନଦୀ ଆରପଟରେ ଥିବା ଲୋକମାନେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ପୋଲଟିଏ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଅଧିକ ଆଲୋଚନା କରିବା, କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଅଛନ୍ତି ଆମ ସହିତ ଫୋନ ଲାଇନରେ। ବାଳକୃଷ୍ଣ, ପୁରା ଘଟଣା କଣ ଥିଲା, ବର୍ତ୍ତମାନ ଏନେଇକି କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବାଲିଗୁଡା, କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡରେ ବର୍ତ୍ତମାନ ଅଭାବନୀୟ ଘଟଣା ଦେଖିଥିଲା। ଗୋଟିଏ ଶବକୁ ଉଦ୍ଧାର କରି ନଦୀ ପାର ହେଉଥିବା ସମୟରେ ଏଭଳି କାଣ୍ଡ ଦେଖିବାକୁ ମିଳିଥିଲା, ଯେଉଁଠି ଭାବରେ ତାର ଛିଣ୍ଡି ଯାଇ ଜଣେ ନଦୀ ପାର ହେଉଥିବା ବେଳେ ଶବ ଭାସି ଯାଇଥିଲା ଏବଂ ତାହାକୁ ନେଇକି ସ୍ଥାନୀୟ ଲୋକମାନେ ଧରିଥିଲେ ଏବଂ ଯୋଉମାନେ ଶବ ଧରିକି ଆସିଥିଲେ ସେମାନେ କୌଣସି ମତେ ନଦୀକୁ ପାର ହେଇଥିଲେ ଏବଂ ଶବକୁ ପାଖାପାଖି କୂଳକୁ ଆଣିଥିଲେ। ଯାହା ଦେଖାଯାଉଛି, କନ୍ଧମାଳ ଜିଲ୍ଲା କନୁଆଗାଁ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିଥିଲା।
ଆଚ୍ଛା, କେତେ ଦିନର ଏ ସମସ୍ୟା ସେ ଗ୍ରାମବାସୀଙ୍କର?
ଦେଖନ୍ତୁ, ଦୀର୍ଘ ଦିନ ଧରି ସମସ୍ୟା ଲାଗି ରହିଛି କହିଲେ ଅତ୍ୟୁକ୍ତି ହବନି ବାଲିଗୁଡା କନ୍ଧମାଳ ଜିଲ୍ଲା ନୂଆଗାଁ ଅଞ୍ଚଳରେ। ତ ବର୍ତ୍ତମାନ ଦୀର୍ଘ ଦିନ ଧରିକି ସେଠାରେ ଗୋଟେ ସ୍ଥାୟୀ ପୋଲ କରିବା ପାଇଁ ମଧ୍ୟ ପ୍ରଶାସନକୁ ନିବେଦନ କରିଥିଲେ ନୂଆଗାଁ ଅଞ୍ଚଳବାସୀ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୁଫଳ ମିଳିନି, ଯାହା ଫଳରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଥିବାର ଦେଖିବାକୁ ମିଳୁଛି। ତ ଅନ୍ୟପଟେ ଯଦି ଦେଖିବା ତାହେଲେ ଶବ ଉଦ୍ଧାର କରିସାରିବା ପରେ ଲୋକମାନେ, ସ୍ଥାନୀୟ ଲୋକମାନେ ନେଇକି ଶବ ସତ୍କାର କରିଛନ୍ତି ଏବଂ ନୂଆଗାଁ ଅଞ୍ଚଳରେ ମଧ୍ୟ ଶବ ସତ୍କାର କରିଥିବାର ମଧ୍ୟ ଦେଖିଛନ୍ତି। ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲା କାଲିପାଣ୍ଡୁ ନଦୀରେ ଏଭଳି ସମସ୍ୟା ଦୀର୍ଘ ଦିନ ଧରି ଦେଖାଯାଉଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ହୋଇଛି। ଲୋକମାନେ ବିପଦ ଦଉଡ଼ି ମାଧ୍ୟମରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଶବ ଉଦ୍ଧାର ହେବା ପରେ ପ୍ରଶାସନ ତତ୍ପରତା ରହିଛି ଏବଂ ନିଜେ ବାଲିଗୁଡା ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ନୂଆଗାଁ ବିଡିଓ ମଧ୍ୟ ଯାଇଛନ୍ତି, ତହସିଲଦାର ଯାଇଛନ୍ତି, ସମସ୍ତେ ଅନୁଧ୍ୟାନ କରିଛନ୍ତି ଯେ ଲୋକମାନଙ୍କୁ କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯୋଉ ଯାଉଛନ୍ତି ତାହାକୁ ବନ୍ଦ କରି ଅନ୍ୟପଟେ ଯିବା ପାଇଁ।
ଏପଟରେ ନଦୀ, ଏପଟରେ ଯୋଉ ଲୋକମାନେ ଯାଉଥିଲେ, ନୂଆ ଗାଁକୁ ଯିବା ଯାଉଥିଲେ, କେତେ ଲୋକ ପାଖାପାଖି ସେପଟରେ ବାସ କରୁଛନ୍ତି ଯୋଉମାନେ କି ଏଇ ନଦୀ ଉପରେ ନିର୍ଭରଶୀଳ କିମ୍ବା ଏଇ ରାସ୍ତା ଉପରେ ହିଁ ନିର୍ଭର କରୁଛନ୍ତି?
ଦେଖନ୍ତୁ, ନୂଆଗାଁ ଅଞ୍ଚଳର ଯୋଉ ଏ ସମସ୍ୟା ରହିଛି, ଏଟା ଦୀର୍ଘ ଦିନର ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ଯାହା ଦେଖାଯାଉଛି, ତ ଏଭଳି ଯୋଉ ନଦୀ ସେପଟେ ପାଖାପାଖି 6ରୁ 7ଟି ଗାଁ ରହିଛି, ପାଖାପାଖି ବଗାଡି, ବ୍ରଡାଲି, ଡ୍ରାକେଲି ଭଳି ଛୋଟ ଛୋଟ ଗାଁ ରହିଛି। ପାଖାପାଖି 90ରୁ ଅଧିକ ପରିବାର ମଧ୍ୟ ସେଠାରେ ବସବାସ କରନ୍ତି। ତ ପାଖାପାଖି ଯାହା ଦେଖାଯାଉଛି, ତ 200ରୁ ଯୋଉ 6-7ଟି ଗାଁ ରହିଛି, 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ବଗାଡି ଏବଂ ଡାକରିରେ 90 ପରିବାର ରହୁଛନ୍ତି। ତ ସେଭଳି ଅବସ୍ଥା ଦୀର୍ଘ ଦିନ ଧରି ଲାଗିଛି। ଲୋକଙ୍କର ସମସ୍ୟା ମଧ୍ୟ ରହିଛନ୍ତି। ସ୍ଥାନୀୟ ନେତାଙ୍କୁ ମଧ୍ୟ ଗୁହାରି କରିଛନ୍ତି, ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଗୁହାରି କରିଛନ୍ତି। ଯାହା ଦେଖାଯାଉଛି ତ ଏଭଳି ଘଟଣା ଦୀର୍ଘ ଦିନର ରହିଛି ଏବଂ ତାର କିଭଳି ଭାବରେ ସ୍ଥାୟୀ ସମାଧାନ କରିବ, ସେଥିପାଇଁ ମଧ୍ୟ ପ୍ରଶାସନ ବର୍ତ୍ତମାନ
ଯଦି ନଦୀରେ ଅଧିକ ସୁଅ ଥାନ୍ତା ବାଳକୃଷ୍ଣ, କିମ୍ବା ଯଦି ସ୍ଥାନୀୟ ଲୋକମାନେ ଉଦ୍ଧାର କିମ୍ବା ସହାୟତାର ହାତ ନ ବଢେଇଥାନ୍ତେ, ତାହେଲେ ହୁଏତ ବଡ ଅଘଟଣ ସାମ୍ନାକୁ ଆସିପାରିଥାନ୍ତା।
ନିଶ୍ଚିତ ରୂପେ କହିବା, ବର୍ତ୍ତମାନ ଯୋଉ କାଳିପେନ ରହିଛି, ସେଠାରେ ଚିରସ୍ରୋତା ନଦୀ କହିଲେ ଅତ୍ୟୁକ୍ତି ହେବନି। ସେଠାରେ ପାଖାପାଖି 2-3ଟି ନଦୀର ସମ୍ମିଶ୍ରଣରେ ବର୍ତ୍ତମାନ କାଳିପେନ ନଦୀରେ ନଦୀ ଦେଇ ଜଳ ପ୍ରବାହିତ ହେଉଛି। ତାହାକୁ ନେଇକି ବର୍ତ୍ତମାନ ଗଭୀର ମଧ୍ୟ ରହିଛି। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଯୋଉ ଶବ ଉଦ୍ଧାର କରାଯାଇଛି, ଯୋଉ କୁହାଯାଉଛି ଘଟଣା ଯୋଉ ଦେଖାଯାଉଛି, ଲୋକମାନେ ବି ଏକ ଦଉଡି ମାଧ୍ୟମରେ ଶବକୁ ଉଦ୍ଧାର କରୁଥିଲେ ଏବଂ ଯାହା କୁହାଯାଇ ପାରିବ କି ଯୋଉ ଷ୍ଟାଣ୍ଡ ରଖିଥିଲେ, ଯୋଉ କାଠ ରଖିଥିଲେ ଶବକୁ ନେବା ପାଇଁ, ତାହାକୁ ନେଇକି ଭାସି ଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ଏବଂ ବର୍ତ୍ତମାନ ଆଜି ଯାହା ଦେଖାଯାଉଛି, ଘଟଣାସ୍ଥଳରେ ପ୍ରଶାସନର ମଧ୍ୟ ମହଜୁଦ ରହିଛନ୍ତି ଏବଂ ସେ ଯୋଉ କୋଉ ପରିସ୍ଥିତିରେ ବର୍ତ୍ତମାନ ଶବ ଭାସିଲା ଏବଂ ତାହାର କଣ ସ୍ଥାୟୀ ସମାଧାନ କରାଯାଇ ପାରିବ, ତାହାକୁ ନେଇକି ମଧ୍ୟ ପ୍ରଶାସନ ରହିଛି। ଏବଂ ଯୋଉ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି, ତାହାକୁ ନେଇକି ବର୍ତ୍ତମାନ ସ୍ଥାୟୀ ପୋଲ ରଖିବା ପାଇଁ ମଧ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସ୍ଥାନୀୟ ଲୋକମାନେ ଏବଂ ପ୍ରଶାସନ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଯେଉଁଭଳି ଭାବରେ ମାନେ ସେଠାରେ ସ୍ଥାୟୀ ପୋଲ ନିର୍ମାଣ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ଯୋଉ ପାଖାପାଖି 4ରୁ 5ଟି ଗାଁ ରହିଛି, 4ରୁ 5ଟି ଗାଁ ଲୋକମାନେ ଆଜି ଉପଜିଲ୍ଲାପାଳଙ୍କର ଅଫିସକୁ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ସେଠାରେ କିଭଳି ଭାବରେ ନଦୀ ସେଠାରେ ସ୍ଥାୟୀ ପୋଲ ନିର୍ମାଣ ହବ ଏବଂ ଏଭଳି ଘଟଣାରୁ କିଭଳି ଭାବରେ ମୁକ୍ତି ପାଇବେ, ସେ ନେଇକି ସ୍ଥାନୀୟ ଲୋକ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ଚାଲିଥିବାର ମଧ୍ୟ ଦେଖିବାକୁ ମିଳୁଛି।
ବିଲକୁଲ, ଲୋକମାନେ ଯାହା ଦାବି କରିଛନ୍ତି ସେଇ ଦାବି ଅନୁଯାୟୀ ସେମାନଙ୍କ ପାଇଁ ପଦକ୍ଷେପ ଗ୍ରହଣ କରାଯିବା ନେଇ ସେମାନେ ଆଶା ରଖୁଛନ୍ତି। କିନ୍ତୁ ଏ ଦୀର୍ଘ ଦିନର ସମସ୍ୟା ଏବଂ ଯଦି ସେମିତି ଲୋକମାନେ ପହଁରିକି କୂଳକୁ ନ ଆସିଥାନ୍ତେ କିମ୍ବା ଲୋକଙ୍କୁ ସହାୟତା ନ କରାଯାଇଥାନ୍ତା, ତାହେଲେ ହୁଏତ ବଡ଼ ଅଘଟଣ ସାମ୍ନାକୁ ଆସିବାରେ ମଧ୍ୟ କୌଣସି ଆଶଙ୍କା କରାଯାଇପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନଦୀ ପାର କରିବା ବେଳେ ହଠାତ୍ ଶବ ଭାସି ଯାଇଥିଲା ଏବଂ ଶବ ସହିତ ଯେଉଁ 5 ଜଣ ବ୍ୟକ୍ତି ଥିଲେ ସେମାନେ ବି ତାର ଛିଣ୍ଡି ଯିବାରୁ ଭାସି ଯାଇଥିଲେ। କିନ୍ତୁ ସେମାନେ ପହଁରି ପହଁରି କୂଳକୁ ଆସିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତାର ହାତ ବଢ଼େଇଥିଲେ। କିନ୍ତୁ ଗୋଟେ ଅଭାବନୀୟ ଘଟଣାକ୍ରମରେ ବାରମ୍ବାର ସେ ଲୋକମାନଙ୍କର ଦାବି ରହୁଛି ସେମାନଙ୍କ ଗାଁକୁ ସ୍ଥାୟୀ ପୋଲ ନିର୍ମାଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କର୍ଣ୍ଣପାତ କରୁନଥିଲା। ଏ ଘଟଣା ଘଟିବା ପରେ ଘଟଣାସ୍ଥଳରେ କେ ନୂଆଗାଁରେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ ଏବଂ ଲୋକଙ୍କ ସହ ଆଲୋଚନା କରୁଛନ୍ତି, ସ୍ଥିତି ନେଇକି ତଦାରଖ ବି କରୁଛନ୍ତି। ନଦୀରେ ଭାସିଗଲେ ଦୁଇ ନାବାଳିକା, ଜଣେ ନିଖୋଜ, ଜଣକୁ ଉଦ୍ଧାର କରାଯାଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଜୁଡ଼ାବାଲିରେ ଘଟିଛି ଅଘଟଣ। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଏହି ଘଟଣା ଘଟିଛି। ଜୁଡ଼ାବାଲିର 6 ନାବାଳିକା ଗାଧୋଇବା ପାଇଁ ପାଖ ନଈକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ 2 ଜଣଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଜଣକୁ ଉଦ୍ଧାର କରିବାକୁ ସଫଳ ହୋଇଥିଲେ, କିନ୍ତୁ ଆଉ ଜଣଙ୍କ ବିଷୟରେ କିଛି ବି ପତ୍ତା ମିଳିପାରେ ନାହିଁ। ନୂଆ ସଂସଦ ଭବନରେ ଉଡ଼ିଲା ତ୍ରିରଙ୍ଗା। ଧ୍ୱଜାବତରଣ କରିଛନ୍ତି, ଧ୍ୱଜାବରଣ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ବିଭିନ୍ନ ନେତା, ମନ୍ତ୍ରୀ ଓ ସାଂସଦ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଆସନ୍ତାକାଲି ପୁରୁଣା ସଂସଦ ଭବନରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବ। 19 ତାରିଖରେ ନୂଆ ସଂସଦ ଭବନରେ ହେବ ଅଧିବେଶନ। 5 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ 4ଟି ବିଲ୍ ଆଗତ ହେବ। ଆଜି ଅପରାହ୍ନରେ ଏନେଇ ସର୍ବଦଳୀୟ ବୈଠକ ଡକାଯାଇଛି। ଅପରାହ୍ନ 4:30ରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିବସରେ 75 ବର୍ଷର ସଂସଦୀୟ ଯାତ୍ରା, ଉପଲବ୍ଧି, ଅନୁଭବ ଓ ସ୍ମୃତିକୁ ନେଇ ଚର୍ଚ୍ଚା ହେବ। ସ୍ୱତନ୍ତ୍ର ଅଧିବେଶନରେ ଶୂନ୍ୟକାଳ ଓ ପ୍ରଶ୍ନକାଳ ରହିବ ନାହିଁ। ଏଥିସହିତ କୌଣସି ପ୍ରାଇଭେଟ ବିଲ୍ ମଧ୍ୟ ଆଗତ ହେବ ନାହିଁ ବୋଲି ଜଣାପଡ଼ିଛି। ହୀରାକୁଦର 26ଟି ଗେଟ୍ ଖୋଲା। ବାମପଟ 16 ଏବଂ ଡାହାଣ ପଟୁ 10ଟି ଗେଟ୍ ଖୋଲାଯାଇଛି। ହୀରାକୁଦର ଜଳସ୍ତର 628.04 ଫୁଟ ଅଛି। ହୀରାକୁଦକୁ ପ୍ରବେଶ କରୁଛି 4,55,307 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 4,55,307 କ୍ୟୁସେକ୍ ଜଳ। ଆଉ ମୁଣ୍ଡଳିରେ ପ୍ରବାହିତ ହେଉଛି 6,31,780 କ୍ୟୁସେକ୍ ଜଳ। ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମପଟୁ 16ଟି ଗେଟ୍ ଖୋଲିଛି, ଡାହାଣ ପଟୁ 10ଟି ଗେଟ୍ ଖୋଲା ରହିଛି ହୀରାକୁଦର। ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ତଳମୁଣ୍ଡରେ ଗତକାଲି ଅପେକ୍ଷା କମ୍ ପରିମାଣର ବନ୍ୟାଜଳ ପ୍ରବାହିତ ହେଉଛି। ଗତକାଲି ବାଙ୍କିର ହୁଳୁହୁଳା ପୋଲ ଉପରେ ପ୍ରାୟ 4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ଆଜି ଜଳସ୍ତର କମିଛି। ସେପଟେ ଆଜି ସକାଳ ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ ମହାନଦୀରେ 6 ଲକ୍ଷ